କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀର ଗରଦପୁର ବ୍ଲକରେ ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ସଦଳ ବଳେ ଆଗାମୀ ନିର୍ବାଚନକୁ ଆଖି ଆଗରେ ରଖି ଶକ୍ତି ପ୍ରଦର୍ଶନ କରିଥିବା ଦେଖିବାକୁ ମିଳିଛି। ତିକନପୁର ପଞ୍ଚାୟତରେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅବସରରେ ଶତାଧିକ ସମର୍ଥକଙ୍କ ସହ ବିଜୟ ମହାପାତ୍ର ରୋଡ ଶୋ କରି ବିରାଟ ଶୋଭାଯାତ୍ରାରେ ଯୋଗ ଦେଇଛନ୍ତି। ଏହି ସଭାରେ ବିଜୟ ମହାପାତ୍ର ଆଗାମୀ ସାଧାରଣ ନିର୍ବାଚନରେ ନିଜର ରାଜନୈତିକ ଆଭିମୁଖ୍ୟ ସ୍ପଷ୍ଟ କରିବା ନେଇ ସଂକେତ ଦେଇଛନ୍ତି। କିନ୍ତୁ ଆଗାମୀ ସାଧାରଣ ନିର୍ବାଚନରେ ରାଜନୀତିର ମଇଦାନକୁ ବିଜୟ ମହାପାତ୍ର ନା ତାଙ୍କ ପୁଅ ଓହ୍ଲାଇବେ, ତାହା ସ୍ପଷ୍ଟ କରିନାହାନ୍ତି। ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ର ଆଗାମୀ ନିର୍ବାଚନରେ ମଇଦାନକୁ ଓହ୍ଲାଇବେ ବୋଲି ସଂକେତ ଦେଇଛନ୍ତି। ଗୋଟିଏ ମଞ୍ଚରେ ବିଜୟ ଓ ତାଙ୍କ ପୁଅ ଅରବିନ୍ଦ ମହାପାତ୍ର ଏକାଠି ଯୋଗ ଦେଇଥିବାକୁ ନେଇ ବିଭିନ୍ନ ମହଲରେ ଆଲୋଚନା ଜୋର ଧରିଛି। ତେବେ ବିଜୟ ତାଙ୍କ ପୁଅ ଅରିନ୍ଦମ ମହାପାତ୍ର ଆଗାମୀ ନିର୍ବାଚନରେ କେଉଁ ରାଜନୈତିକ ଦଳକୁ ଯିବେ, ତାହା ସ୍ପଷ୍ଟ କରିନାହାନ୍ତି। ସଭା ମଧ୍ୟରେ ବିଜୟ ମହାପାତ୍ର କହିଛନ୍ତି ଯେ ମହାଭାରତ ଯୁଦ୍ଧର ଯେଉଁ ଓଳିଏ ବାକି ଅଛି, ତାହା ନିର୍ଣ୍ଣାୟକ ହେବ ପାଟକୁରା ଓ ଓଡ଼ିଶା ପାଇଁ। ପରେ ଗରଦପୁର, ଡେରାବିଶ, ମାର୍ଶାଘାଇ ବ୍ଲକର ସମସ୍ତ ସମର୍ଥକଙ୍କୁ ନୂଆବର୍ଷ 2023ର ଅଭିନନ୍ଦନ ଦେଇଥିଲେ। ଏହି ବନ୍ଧୁ ମିଳନ ସଭାରେ ଶତାଧିକ ମହିଳା ସମର୍ଥକ ଯୋଗ ଦେଇଥିଲେ।
ମୋ ନାଁ ଅରବିନ୍ଦ ମହାପାତ୍ର, ମୁଁ ଶ୍ରୀଯୁକ୍ତ ବିଜୟ ମହାପାତ୍ରଙ୍କ ପୁତ୍ର। ଆଉ ପ୍ରଥମେ ଆପଣ ସମସ୍ତଙ୍କୁ ନବବର୍ଷର ଅଭିନନ୍ଦନ ଦେବି। ଆଉ ଏଠି ଆପଣ ଦେଖିପାରୁଛନ୍ତି, ଏଠି ଆମର ବନ୍ଧୁ ମିଳନ ଉତ୍ସବ, ଆଉ ଆମର ପୁରା ନିର୍ବାଚନ ମଣ୍ଡଳୀ ସବୁ ଆଡ଼ୁ ସମସ୍ତେ ଆସିଛନ୍ତି। ଏଇଟା ବହୁତ ଖୁସିର କଥା, କାରଣ ଏଭଳିଆ ଗୋଟେ ଯେଉଁଭଳିଆ ଆମେ କରୁଛେ, ଏଠି ସମସ୍ତେ ଆସିଲେ ମାନେ ମିଳିମିଶି ଜଣାପଡ଼େ ଯେ ଆପଣଙ୍କ ଭିତରେ କେତେ ଅଛି, ଭଲ ପାଇବା ସେତିକି ଅଛି। ତ ଏଥିପାଇଁ ମୁଁ ବି ଖୁସି, ସମସ୍ତେ ଖୁସି।
ଏଇ ଯୋଉ ଭଲ ପାଇବାଟା, ଏଇଟା ବାପାଙ୍କର ନା ଆପଣଙ୍କର?
ଏଇଟା ବାପାଙ୍କର, ଏଇଟା ସତ କଥା।
ଆଜି ଗୋଟିଏ ମଞ୍ଚରେ ବାପ ପୁଅ ଏକାଠି। ବିଭିନ୍ନ ମହଲରେ ଚର୍ଚ୍ଚା ହଉଛି ଆଗକୁ ଆପଣ ରାଜନୀତିକୁ ଓହ୍ଲାଇବେ।
ଆଜ୍ଞା।
କଣ କହିବେ?
ନାଇଁ, ଅଛି, ଯୋଜନା ଅଛି, କିନ୍ତୁ ପୁରା ସବୁ କଥା ତ କହିହେବନି ଏବେ, କିନ୍ତୁ ଆଗକୁ ଯୋଜନା ଅଛି।
23ରେ ନୂଆ ପରିବର୍ତ୍ତନ ଆସିବ, ନୂଆ ସତ୍ୟର ସନ୍ଧାନ ହବ। ଯାହା ଆପଣଙ୍କ ବାପା କହୁଥିଲେ। ନୂଆ ସତ୍ୟ କଣ ଆଜି ଆସିବ ବୋଲି ଆପଣ ଆଶା କରୁଛନ୍ତି?
ନାଇଁ, ସେଇଟା ପାଇଁ ସମସ୍ତଙ୍କୁ ଟିକେ ଅପେକ୍ଷା କରିବାକୁ ପଡ଼ିବ। ଯାହା ବି ହେବ ଭଲ ହେବ। ଆଉ ପାଟକୁରାବାସୀ ବହୁତ ଅପେକ୍ଷାରେ ଅଛନ୍ତି, ପୁରା ଓଡ଼ିଶା ଅପେକ୍ଷାରେ ଅଛି। ତ ନିଶ୍ଚିତ ଗୋଟେ ଭଲ ଜିନିଷ, ଶୁଭ ଜିନିଷ ଆସୁଛି, ଟିକେ ଧୈର୍ଯ୍ୟ ଧରିକି ଆସୁଛି। ନାଇଁ, କୌଣସି ଦଳ ସେମିତି ଠିକ୍ ହେଇନି। ମୁଁ ବି କହିବାକୁ ଚାହେଁ, ମୁଁ କୌଣସି ଦଳ ପଟକୁ ଯାଉନି କି ମୋତେ କେହି କଣ୍ଟାକ୍ଟ କରିନାହାନ୍ତି ସେଭଳିଆ। ତ ଯାହା ବି ଗୁଜବ ଉଠୁଛି, ସେଟା ସବୁ ଗୁଜବ। ନାଇଁ, ସେଟା ସବୁ ଭୁଲ ଚର୍ଚ୍ଚା, ଏଟା ସବୁ ଭୁଲ ଚର୍ଚ୍ଚା। ନାଇଁ, ସେଭଳିଆ ଏବେ ମୁଁ କିଛି କହିବାକୁ ଚାହେଁନି। ଆମେମାନେ ଟିକେ ଅପେକ୍ଷା କରିବା।
ରାଜନୀତି ଆସୁଛନ୍ତି ତାହେଲେ ଖୁବ୍ ଶୀଘ୍ର?
ନିଶ୍ଚିନ୍ତ ଆସୁଛି।
ଓକେ।
ବିଜୁବାବୁଙ୍କ ସାଙ୍ଗରେ ଥିଲାବେଳେ ସବୁ ନେତା, ବାପାଙ୍କ ଅମଳ ସବୁ ନେତାଙ୍କ ପୁଅ ପ୍ରାୟ ରାଜନୀତିକି ଆସିସାରିଲେଣି। ସମସ୍ତେ ବିଧାୟକ, ମନ୍ତ୍ରୀ ହେଇସାରିଲେଣି। କେବଳ ଆପଣ ବାକି ଅଛନ୍ତି, କଣ କହିବେ?
ନାଇଁ, ସବୁ ଜିନିଷର ଗୋଟେ ସଠିକ୍ ସମୟ ଥାଏ। ଆଉ ମାନେ ସମସ୍ତେ ପଳେଇ ଆସିଲେ ବୋଲି ଆମେ ଦୌଡ଼ିକି ଆସିବାନି। ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନିଆହେବ ଆଉ ଲୋକ ଜାଣିବେ କ'ଣ ହେଉଛି।
Okay, thank you, thank you.
Thank you.
ମିଳନ ସବୁ ବର୍ଷ ତିକନପୁର ପଞ୍ଚାୟତରେ ହୁଏ। ମୁଁ ବି ଆସେ, କିନ୍ତୁ କମ୍ ସଂଖ୍ୟାରେ ହୁଏ। ଏ ବର୍ଷ ବନ୍ଧୁ ମିଳନଟା ଟିକେ ଐତିହାସିକ ବନ୍ଧୁ ମିଳନ ହେଇଗଲା। ସବୁଆଡ଼ୁ ସମସ୍ତେ ଆସିଗଲେ। ଗରଦପୁର ବ୍ଲକ, ମାର୍ଶାଘାଇ, ଡେରାବି ସବୁଆଡ଼ୁ ସମସ୍ତେ ପ୍ରାୟ ଆସିଲେ। ସମସ୍ତଙ୍କ ମନରେ ଉତ୍ସୁକତା। ମହାକାଳପଡ଼ା ବି ଆସିଲେ, ସବୁଆଡ଼ୁ ଆସିଛନ୍ତି ସମସ୍ତେ।
ଗୋଟେ ଆଗାମୀ ନିର୍ବାଚନ ପାଇଁ ଏଇ ବନ୍ଧୁ ମିଳନର ଗୋଟେ ଆଭାସ ବୋଲିକିରି ସମସ୍ତେ ଚର୍ଚ୍ଚା କରୁଛନ୍ତି।
ଲୋକ ଚର୍ଚ୍ଚା କରିପାରନ୍ତି, ଲୋକ
ଆଉ ଗୋଟେ କଥା, ପ୍ରତିବର୍ଷ ଆପଣ ବନ୍ଧୁ ମିଳନ କରନ୍ତି, କିନ୍ତୁ ଏ ବର୍ଷ ନିଆରା ଦେଖାଗଲା, ବାପା ପୁଅ ଆପଣ ଦି ଜଣ ଗୋଟେ ମଞ୍ଚରେ ରହିବା, ଯୋଉଟା ସେଟା ଚର୍ଚ୍ଚାର ବିଷୟ ପାଲଟିଛି।
ସେ ତ ଆଗରୁ ଆସି ବୁଲାବୁଲି କରୁଛି ସବୁବେଳେ।
ଗୋଟେ ମଞ୍ଚରେ ବସିବାଟା।
ମଞ୍ଚରେ ବସିବା କ'ଣ ହବ? ଏକାଠି ରହୁଛୁ, ସେ ବୁଲୁଛି ସବୁଆଡ଼େ ଆସୁ ବିଭିନ୍ନ ଆଡ଼େ।
ନାଇଁ, ବୁଲୁଛନ୍ତି।
ଐତିହାସିକ ବନ୍ଧୁମିଳନ ସଂଖ୍ୟା ଦେଖିକିରି ମୁଁ କହୁଛି, ଏଇଟା ଏକ ଐତିହାସିକ ବନ୍ଧୁମିଳନ। ଇତିହାସ ଯେତେବେଳେ ରଚାଯିବ, ସେତେବେଳେ ସମସ୍ତେ ଜାଣିବେ।
ଖୁବ୍ ଶୀଘ୍ର ଆପଣଙ୍କ ପୁଅ ରାଜନୀତିକି ଆସୁଛନ୍ତି ବୋଲି ଚର୍ଚ୍ଚା ହଉଛି।
ଚର୍ଚ୍ଚା।
ଆଁ?
ଚର୍ଚ୍ଚା ହଉଛି।
ନାଇଁ, ରାଜନୀତି ହଠାତ୍ ଆସେନି, କିନ୍ତୁ ଲୋକଙ୍କ ସାଙ୍ଗରେ ରହିବ, ଲୋକଙ୍କ ସାଙ୍ଗରେ ମିଶିବ, ବିଭିନ୍ନ ଅଞ୍ଚଳକୁ ବୁଲିବ।
ଆପଣଙ୍କ ସାଙ୍ଗରେ ଯୋଉ ଥିଲେ, ଯୋଉମାନେ ରାଜନୀତି କରୁଥିଲେ, ତାଙ୍କ ପୁଅମାନେ ମଧ୍ୟ ଏମଏଲଏ ହେଇସାରିଲେଣି, ଆପଣଙ୍କ ପୁଅ ମଧ୍ୟ ମନ୍ତ୍ରୀ ହେଇସାରିଲେଣି।
ଆପଣ
ଆପଣଙ୍କ ପୁଅ
ସେଭଳି କିଛି ପ୍ରସ୍ତାବ ଏବେ ନାହିଁ। ଯେତେବେଳେ ପ୍ରସ୍ତାବ ଆସିବ, ସମସ୍ତେ ଜାଣିବେ।
24 ନିର୍ବାଚନରେ।
24 ନିର୍ବାଚନ କହିଲି, 24 ନିର୍ବାଚନଟା ଓଡ଼ିଶା ପାଇଁ, ପାଟକୁରା ପାଇଁ ନୁହେଁ, ଓଡ଼ିଶା ପାଇଁ ନିର୍ଣ୍ଣାୟକ ନିର୍ବାଚନ ତାକୁ ସମ୍ବାଦପତ୍ର ଅନ୍ୟମାନେ ଯେଉଁମାନେ ଜାଣିନାହାନ୍ତି, ତାକୁ ଆଗାମୀ ଦିନରେ ସମସ୍ତେ ଜାଣିବେ।
ଲଢ଼େଇ କିଏ, ବାପା କରିବେ ନା ପୁଅ?
ତଥାପି ଆଜ୍ଞା, ନିର୍ବାଚନ ମଇଦାନକୁ
କିଏ ଓହ୍ଲେଇବେ, ବାପା ନା ପୁଅ?
ନିର୍ବାଚନଟା କହିହବ ଆଁ?
ବାପା ଓହ୍ଲେଇବେ ନା ପୁଅ ଓହ୍ଲେଇବେ?
ବାପା ତ ଅଛନ୍ତି ଏବେ। ଆସିବା ପାଇଁ।